ଚାଲ ପିଲାମାନେ, ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଅଷ୍ଟମ ଅଧ୍ୟାୟ ଦୁଃଖୀଧନ ନୀଳମଣିରେ ପଦ୍ୟଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ଏହି କବିତାରେ ମା କିଏ? ଉତ୍ତର ହେଲା, ଏହି କବିତାରେ ମା ଯଶୋଦା। ଖ ନମ୍ବର, ସେ କାହାକୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି? ଉତ୍ତର ହେଲା, ସେ କୃଷ୍ଣଙ୍କୁ ଦୁଃଖୀଧନ ବୋଲି ସମ୍ବୋଧନ କରିଛନ୍ତି। ଗ ନମ୍ବର, ସେ ପୁଅର କେଉଁ ସବୁ ସମୟର କଥାକୁ ମନେ ପକାଇଛନ୍ତି? ଉତ୍ତର ହେଲା, ସେ ପୁଅର ଗୋରୁ ଘେନି ଫେରିବା, କଡ଼ି ପାଇଁ ଅଡ଼ି କରିବା, କାନି ପଣତରେ ଦଡ଼ି ଖେଳିବା, ଲବଣୀ ଖାଇବା, ଗାଈ ଦୁହିଁବା ଏବଂ କଇଁ କଇଁ ହୋଇ କାନ୍ଦିବା ସମୟର କଥାକୁ ମନେ ପକାଇଛନ୍ତି। ଘ ନମ୍ବର, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ଉତ୍ତର ହେଲା, କବିତାରେ ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି। ଉଁ ନମ୍ବର, ଶ୍ରୀକୃଷ୍ଣ ମଥୁରାପୁରକୁ ଯାଇଥିଲେ କାହିଁକି? ଉତ୍ତର ହେଲା, ଶ୍ରୀକୃଷ୍ଣ କଂସର ଡାକରାରେ ଧନୁଯାତ୍ରା ଦେଖିବାକୁ ମଥୁରାକୁ ଯାଇଥିଲେ। ତାପରେ 2 ନମ୍ବର, ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବା। କ, ଯେବେ ଦହି ମୁହାଁ ହୋଇବ, ଶୂନ୍ୟସ୍ଥାନରେ ଲେଖିବ କିଏ ସେ ଲବଣୀ ଖାଇବ। ଖରେ ଶୂନ୍ୟସ୍ଥାନରେ ଲେଖିବ ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିଖା ଛନ୍ଦ ଘେନି କେ ଯିବ ହାତେ। ଗରେ ଲେଖିବ ଶୂନ୍ୟସ୍ଥାନରେ ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ। ଘରେ କହେ ବୈଷ୍ଣବ ନିଶ୍ଚେ ଯିବି ଯିବି, ନିଶ୍ଚେ ଯିବ ଯିବି, ଶୂନ୍ୟସ୍ଥାନରେ ଲେଖିବ ମୁରୁଛିବି ଗଡ଼ା ମାଡ଼ି କେମନ୍ତେ। ମୁହଁରେ ଲେଖିବ ଦଡ଼ି କେ ଖେଳିବ କାନି ପଣତେ। 3 ନମ୍ବର, ତଳେ ଦୁଇଟି କୋଠରୀରେ ଦୁଇ ପ୍ରକାରର ଶବ୍ଦ ଲେଖାଯାଇଛି। ଆସ ମିଳାଇବା, ଦେଖିବା କିଏ କାହା ସହିତ ମିଶୁଛି। କଇଁ କଇଁ କାହା ସହିତ ମିଳିବ? କାନ୍ଦ। ସାଇଁ ସାଇଁ କାହା ସହିତ? ପବନ। ଟାଇଁ ଟାଇଁ କାହା ସହିତ? ଖରା। ଆଉ ଝାଇଁ ଝାଇଁ କାହା ସହିତ? ଟାଇଁ ଟାଇଁ ଖରା ଦେଇଛି, ଆଉ ଝାଇଁ ଝାଇଁ ଦେଇଛି ମୁଣ୍ଡ, ଆଉ ଧଇଁ ଧଇଁ ହେଲା ଚାଲି ଏଇଟା। ତାପରେ 4 ନମ୍ବର, ଶ୍ରୀକୃଷ୍ଣ କଡ଼ି ଖାଇବା ପାଇଁ ମାଙ୍କ ପାଖରେ ଅଝଟ କରିବା କଥା କେଉଁ ପଦରେ ଅଛି ଖୋଜି ଗଦ୍ୟରେ ଲେଖିବା। ଉତ୍ତର ହେଲା, ଯେବେ ବିକା ଆସିବ କଡ଼ି କାନ୍ଦି କିଏ କରିବ ଅଡ଼ି, ଚଡ଼ି ହେଉଥିଲେ ଧୂଳି ବଡ଼ି ହୋଇ ଦଡ଼ିକେ ଖେଳିବ କାନି ପଣତେ। କଡ଼ି ବିକାଳି ଆସିଲେ କଡ଼ି କିଣି ଦେବା ପାଇଁ କିଏ ଅଡ଼ି କରିବ ବୋଲି ଯଶୋଦା କୃଷ୍ଣଙ୍କୁ କହିଛନ୍ତି? ଧୂଳି ବଲି ହୋଇ କିଏ ତାଙ୍କ କାନି ପଣତରେ ଦଡ଼ି ଖେଳିବ ବୋଲି ଯଶୋଦା ପ୍ରଶ୍ନ ପଚାରିଛନ୍ତି। 5 ନମ୍ବର ଦେଖ, କେମନ୍ତେ ଶବ୍ଦ ବ୍ୟବହାର କରୁ, ସେପରି ତଳ ଶବ୍ଦ ପାଇଁ କ'ଣ ବ୍ୟବହାର କରିବା ତାହା କୋଠରୀରେ ଲେଖିବା। ଏହିପରି ଏମନ୍ତେ, ସେହିପରି କହିଲେ ତେମନ୍ତେ, ଆଉ ଯେଉଁପରି କହିଲେ ଯେମନ୍ତେ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ମାଡ଼ି, ମାଡ଼ିଟି ସୁନା ମାଡ଼ି ପରି ଚକ୍ ଚକ୍, ମାଡ଼ିଟି ସୁନା ମାଡ଼ି ପରି ଚିକ୍ ଚିକ୍ କରୁଛି। ଆଉ ମାଡ଼ି ହେଲା ମାଡ଼ିଟି ବଗିଚାରେ କାମ କରୁଛି। ଗାଈ, ସୀତା ଭଲ ଭାବରେ ଗୀତ ଗାଇପାରେ। ଆଉ ଗାଈ, ଗାଈମାନେ ପଡ଼ିଆରେ ଚରୁଛନ୍ତି। ଜୀବ, ବାଘ ଗୋଟିଏ ମାଂସପ୍ରିୟ ଜୀବ। ଯିବ, ସେ କାଲି କଟକ ଯିବ। 7 ନମ୍ବର, ପିଲାଟି କାନ୍ଦି ଗଡ଼ି ଯାଉଛି, ଏପରି ଯେପରି କାନ୍ଦିବାରୁ କାନ୍ଦି ହେଇଛି, ସେପରି ତଳ ଶବ୍ଦଗୁଡ଼ିକରୁ ଯାହା ହେବ ତାକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ପ୍ରଶ୍ନ ସହ ଉତ୍ତର। କର ଏଇଟା ହେଲା, ଖର ଏଇଟା, ଆଉ ଗର ଏଇଟା। ଡାକିବା, ମା ଡାକି ଡାକି ଥକି ପଡ଼ିଲେ। ବସିବା, ବସି ବସି, ସେଠାରେ ବସି ବସି ବିରକ୍ତ ଲାଗିଲା। ଖେଳିବା, ଖେଳି ଖେଳି, ପିଲାଟି ଖେଳି ଖେଳି ଶୋଇପଡ଼ିଲା। ଖାଇବା, ଖାଇ ଖାଇ, ଲୋକମାନେ ଖାଇ ଖାଇ ଖୁସି ହୋଇଗଲେ। ଅନେଇବା, ଅନେଇ ଅନେଇ, ତୁମକୁ ଅନେଇ ଅନେଇ ମୁଁ ଫେରି ଆସିଲି। 8 ନମ୍ବର, ଶ୍ରୀକୃଷ୍ଣ କାହିଁକି କାନ୍ଦୁଥିଲେ? ଉତ୍ତର ହେଲା, କଡ଼ି ବିକାଳି ଆସିଲେ କଡ଼ି ଖାଇବା ପାଇଁ ଶ୍ରୀକୃଷ୍ଣ କାନ୍ଦୁଥିଲେ ଏବଂ ଖେଳ ସମୟରେ ତାଙ୍କ ସହିତ କେହି କଡ଼ି କଲେ ସେ କଇଁ କଇଁ ହୋଇ କାନ୍ଦୁଥିଲେ। ଖ ନମ୍ବର, ଶ୍ରୀକୃଷ୍ଣଙ୍କ କେଉଁ କେଉଁ କାମକୁ ମା ମନେ ପକାଉଥିଲେ? ଉତ୍ତର ହେଲା, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଗୋଡ଼ାମାଡ଼ି ଓ ନୟନ ସଙ୍ଖାଡ଼ି। କୃଷ୍ଣ ମଧୁପୁର ଗଲେ ତାଙ୍କର ପ୍ରାଣ ରହିବ ନାହିଁ ବୋଲି ଯଶୋଦା କହିଛନ୍ତି। ତେଣୁ କୃଷ୍ଣଙ୍କର ମା ମା ଡାକ, ଗୋରୁ ଘେନି ଫେରିବା, କଡ଼ି ପାଇଁ ଅଳି କରିବା, କାନି ପଣତରେ ଦଡ଼ି ଖେଳିବା, ଲବଣୀ ଖାଇବା, ଗାଈ ଦୁହିବାକୁ ଶିକା ଛନ୍ଦ ଘେନି ଯିବା ଇତ୍ୟାଦି କୃଷ୍ଣଙ୍କର କାମଗୁଡ଼ିକୁ ମା ଯଶୋଦା ମନେ ପକାଉଥିଲେ। ଗ ନମ୍ବର, ଗାଈ ଦୁହିଲା ବେଳେ ମା କ'ଣ ସବୁ ବ୍ୟବହାର କରନ୍ତି? ଉତ୍ତର ହେଲା, ଗାଈ ଦୁହିଲା ବେଳେ ମା ଶିକା ଓ ଛନ୍ଦ ବ୍ୟବହାର କରନ୍ତି। 9 ନମ୍ବର, ତଳ ଉତ୍ତରଗୁଡ଼ିକୁ ପାଇବା ପାଇଁ ପ୍ରଶ୍ନ ତିଆରି କରି ଲେଖିବା। ଗୋରୁ ଘେନି ଫେରିବା ବେଳକୁ ମା ବାଟ ଚାହିଁ ବସି ରହୁଥିଲେ, ତାକୁ ପ୍ରଶ୍ନ ବନାଇବା। ଗୋରୁ ଘେନି ଫେରିବା ବେଳକୁ କିଏ ବାଟ ଚାହିଁ ବସି ରହୁଥିଲେ? ତାପରେ ଖ ନମ୍ବର, ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ ପଣତରେ ଦଡ଼ି ଖେଳୁଥିଲେ, ଏହାକୁ ପ୍ରଶ୍ନ ବଣାଇବା। ଶ୍ରୀକୃଷ୍ଣ ଧୂଳି ଧୂସର ହୋଇ କ'ଣ କରୁଥିଲେ? ଗ ନମ୍ବର, ଶ୍ରୀକୃଷ୍ଣ କାନ୍ଦି କାନ୍ଦି ମାଙ୍କ ପାଖରେ ଅଳି କରୁଥିଲେ, ଏହାକୁ ପ୍ରଶ୍ନ ବଣାଇବା। ଉତ୍ତର ତ ଆଗରୁ ଦିଆହେଇଛି, ଶ୍ରୀକୃଷ୍ଣ କାନ୍ଦି କାନ୍ଦି କାହା ପାଖରେ ଅଳି କରୁଥିଲେ? ତାପରେ ଘ ନମ୍ବର, ଦହି ମୁହାଁ ହେଲେ ସେଥିରୁ ଲହୁଣୀ ବାହାରେ, ତାକୁ ପ୍ରଶ୍ନ କରିବା। ଦହି ମୁହାଁ ହେଲେ ସେଥିରୁ କ'ଣ ବାହାରେ? ଏତିକି ଥିଲା ତୁମ ବହିର ପ୍ରଶ୍ନ ଉତ୍ତର। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମ ପାଖରେ ଏମିତି ନୂଆ ନୂଆ ପ୍ରଶ୍ନ ଉତ୍ତର ସାହିତ୍ୟ ବହିର ଏବଂ ଇଂଲିଶ ବହିର ପହଞ୍ଚି ପାରିବ।